ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ଦ୍ୱିତୀୟ ଟି20 ମ୍ୟାଚ୍ଟି ନଭେମ୍ବର 26 ମାନେ ରବିବାର ଦିନ ଖେଳା ହେବା ପାଇଁ ଯାଉଛି। ଆଉ ଏହି ଦ୍ୱିତୀୟ ଟି20 ମ୍ୟାଚ୍ରେ ଭାରତୀୟ ଦଳ ତରଫରୁ କିଛି ପରିବର୍ତ୍ତନ ଦେଖିବାକୁ ମିଳିବ। ତାହେଲେ ଦ୍ୱିତୀୟ ଟି20 ମ୍ୟାଚ୍ରେ ଭାରତୀୟ ଦଳର କେଉଁ କେଉଁ 11 ଜଣ ଖେଳାଳିମାନେ ଦଳରେ ସାମିଲ ହେବେ ବା ମ୍ୟାଚ୍ ଖେଳିବେ, ଏହା ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବା। ତେଣୁକରି ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଆପଣମାନେ ଜାଣିଥିବେ କି ପ୍ରଥମ ଟି20 ମ୍ୟାଚ୍ଟିକୁ ଭାରତ 2 ୱିକେଟ୍ରେ ଜିତି ନେଇଥିଲା। ଆଉ ଏହି ମ୍ୟାଚ୍ରେ ଭାରତୀୟ ବ୍ୟାଟ୍ସମ୍ୟାନ୍ ସୂର୍ଯ୍ୟକୁମାର ଯାଦବଙ୍କର ବିସ୍ଫୋରକ ବ୍ୟାଟିଂ ଦେଖିବାକୁ ମିଳିଥିଲା। ଏହା ସହିତ ତାଙ୍କୁ ସାଥ ଦେଇଥିଲେ ଈଶାନ କିଶନ, ସେ ବି ମଧ୍ୟ ସୁନ୍ଦର ବ୍ୟାଟିଂ କରିଥିଲେ। ତାହେଲେ ଏଭଳି ପରିସ୍ଥିତିରେ ଭାରତୀୟ ଟିମ୍ ପ୍ରଥମ ଟି20 ମ୍ୟାଚ୍ଟିକୁ ଜିତି 1-0ରେ ଏବେ ଆଗୁଆ ରହିଛି। 5 ଟିକିଆ ଟି20 ମ୍ୟାଚ୍ ବିଶିଷ୍ଟ ଏହି ସିରିଜ୍କୁ ଭାରତ 1-0ରେ ଆଗୁଆ ରହିଛି। ଆଉ ଦ୍ୱିତୀୟ ଟି20 ମ୍ୟାଚ୍ଟିକୁ ଜିତି ଭାରତ ନିହାତି ଭାବରେ ଆଗକୁ ରହିବା ପାଇଁ ଚେଷ୍ଟା କରିବ। ତାହେଲେ ପ୍ରଥମ ଟି20ରେ ଖେଳୁଥିବା କିଛି ଖେଳାଳିମାନେ ଦ୍ୱିତୀୟ ଟି20ରେ ବଦଳିବାକୁ ଯାଉଛନ୍ତି। ତ ଆପଣମାନେ ଜାଣିଥିବେ, ଅକ୍ଷର ପଟେଲ ଏହି ମ୍ୟାଚ୍ରେ ଭଲ ପ୍ରଦର୍ଶନ କରିପାରିନଥିଲେ, ସେ ବୋଲିଂରେ ହେଉ ବା ବ୍ୟାଟିଂରେ। ତେଣୁକରି ତାଙ୍କ ସ୍ଥାନରେ କିଛି ପରିବର୍ତ୍ତନ ହେଉଥିବାର ଦେଖିବାକୁ ମିଳିପାରେ। ତାହେଲେ ଭାରତୀୟ ଟିମ୍ରେ କେଉଁ କେଉଁ 11 ଜଣ ଖେଳାଳିମାନେ ପରବର୍ତ୍ତୀ ମ୍ୟାଚ୍ ଖେଳିବେ, ଚାଲନ୍ତୁ ନଜର ପକାଇବା। ପ୍ରଥମ ନମ୍ବରରେ ଆସୁଛନ୍ତି ଋତୁରାଜ ଗାଇକୱାଡ଼, ଦ୍ୱିତୀୟ ନମ୍ବରରେ ଆସୁଛନ୍ତି ଯଶସ୍ୱୀ ଜୟସ୍ୱାଲ। ଦୁଇ ଜଣ ଓପନିଂ କରିବେ ଆଉ ଦୁଇ ଜଣ ବହୁତ ଭଲ ଫର୍ମରେ ରହିଛନ୍ତି। ଆପଣମାନେ ଜାଣିଥିବେ, ଗତ ମ୍ୟାଚ୍ରେ ଋତୁରାଜ ଗାଇକୱାଡ଼ ରନ୍ ଆଉଟ୍ ହୋଇଥିଲେ, ଦୁର୍ଭାଗ୍ୟବଶତଃ ସେ ଗୋଟେ ବି ହେଲେ ବଲ୍ ଖେଳିପାରିନଥିଲେ। ଏହାପରେ ତୃତୀୟ ନମ୍ବରରେ ଆସୁଛନ୍ତି ଈଶାନ କିଶନ, ଯିଏକି ଗତ ମ୍ୟାଚ୍ରେ ହାଫ୍ ସେଞ୍ଚୁରୀ ସ୍କୋର କରିଥିଲେ ଆଉ ଏବେ ବହୁତ ଭଲ ଫର୍ମରେ ରହିଛନ୍ତି। ଚତୁର୍ଥ ନମ୍ବରରେ ଆସୁଛନ୍ତି ହାର୍ଡ ହିଟର ସୂର୍ଯ୍ୟକୁମାର ଯାଦବ। ଟି20 କ୍ରିକେଟର ନମ୍ବର 1 ବ୍ୟାଟ୍ସମ୍ୟାନ୍ ପ୍ରଥମ ଟି20 ମ୍ୟାଚ୍ରେ ବିସ୍ଫୋରକ ବ୍ୟାଟିଂ କରିଥିଲେ ଆଉ ଦ୍ୱିତୀୟ ଟି20ରେ ବି ମଧ୍ୟ ତାଙ୍କଠାରୁ ସେଇଭଳି କିଛି ଆଶା କରାଯାଉଛି। ଏହାପରେ ପଞ୍ଚମ ନମ୍ବରରେ ତିଲକ ବର୍ମା, ଷଷ୍ଠ ନମ୍ବରରେ ରିଙ୍କୁ ସିଂ, ସପ୍ତମ ନମ୍ବରରେ ଶିବମ ଦୁବେ, ଅଷ୍ଟମ ନମ୍ବରରେ ରବି ବିଷ୍ଣୋଇ, ନବମ ନମ୍ବରରେ ଅର୍ଶଦୀପ ସିଂ, ଦଶମ ନମ୍ବରରେ ମୁକେଶ କୁମାର ଆଉ 11 ନମ୍ବରରେ ପ୍ରସିଦ୍ଧ କୃଷ୍ଣ ଖେଳୁଥିବାର ଆପଣମାନେ ଦ୍ୱିତୀୟ ଟି20 ମ୍ୟାଚ୍ରେ ଦେଖିବାକୁ ପାଇବେ। ତାହେଲେ ଭାରତୀୟ ଖେଳାଳିମାନେ ଏହି ଦ୍ୱିତୀୟ ଟି20 ମ୍ୟାଚ୍ଟିକୁ ଜିତି ନିହାତି ଭାବରେ 5 ଟିକିଆ ଟି20 ବିଶିଷ୍ଟ ଏହି ସିରିଜ୍ରେ ଆଗୁଆ ରହିବା ପାଇଁ ଚାହିଁବେ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଏହି ଦ୍ୱିତୀୟ ଟି20 ମ୍ୟାଚ୍ରେ ଭାରତୀୟ ଟିମ୍ ଜିତିପାରିବ ନା ନାହିଁ? ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।